ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଦର୍ଶକ ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ। 1 ଅଗଷ୍ଟ 2026 ଠାରୁ 31 ଅଗଷ୍ଟ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ଦଶମ ରାଶି ଚକ୍ର ହେଉଛନ୍ତି ମକର ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା ନକ୍ଷତ୍ର, ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। କିଭଳି ରହିବ ଆପଣଙ୍କର ଅଗଷ୍ଟ ମାସର ରାଶିଫଳ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ଏ ପ୍ରତ୍ୟେକ ବିଷୟରେ ଟପିକରେ ଆଲୋଚନା କରିବା। ସ୍କିପ୍ କରିବେ ନାହିଁ, ଦେଖିଲେ ଆପଣ ଜାଣିପାରିବେ। ସମସ୍ୟା ସୁଧାରିବା ପାଇଁ ଯେଉଁ ଗ୍ରହ ଗୋଚରଙ୍କର ଯେଉଁ ସମସ୍ୟା ରହିଛି, ତାକୁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ମାସରେ ଆପଣଙ୍କର ଭଲ ରହିବ। ଚିନ୍ତା ଉଚ୍ଚ କୋଟିର ରହିବ। ବାର ବାର ଶାରୀରିକ ଅସୁସ୍ଥତାରୁ ଆପଣ ମୁକ୍ତି ପାଇବେ, ଉପଶମ ପାଇବେ। ଚିନ୍ତା କରିଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ, ବାକିଆ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିପାରିବେ। ମାନସିକ ସ୍ଥିତିରେ ପର୍ଯ୍ୟାପ୍ତ ସାହସ, ସୁବିଧା ଏବଂ ସଫଳତା ଆପଣଙ୍କୁ ମିଳିବ। ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ନୂଆ ଦିଗନ୍ତ ସୃଷ୍ଟି ହେବ। ଅର୍ଥ ସଞ୍ଚୟ କରିବେ, ଅର୍ଥ ସଞ୍ଚୟ କରି ଭଲ ଲାଭ ମଧ୍ୟ କରିପାରିବେ। ଯଦି ଅର୍ଥ ବିନିଯୋଗ ଠିକ ଜାଗାରେ କରୁଛନ୍ତି, ଠିକ ଲାଭ ଆପଣଙ୍କୁ ହେବ। ତରବରିଆ ଭାବରେ ଅର୍ଥକୁ କୌଣସି ପ୍ରକାର ଅଦରକାରୀ କ୍ଷେତ୍ରରେ ଆପଣ ପ୍ରୟୋଗ ଲଗାନ୍ତୁ ନାହିଁ। ତେଣୁ ତାର ଫାଇଦା ପାଇବା ପାଇଁ ଉଚିତ ଚିନ୍ତା କରି ଆପଣ ଅର୍ଥ ନେଣଦେଣ କରନ୍ତୁ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ସମସ୍ତଙ୍କୁ ନେଇ ଆପଣ ବହୁତ ଖୁସିର ବାତାବରଣଟେ ସୃଷ୍ଟି କରିପାରିବେ। କାର୍ଯ୍ୟଟି ତ୍ୱରାନ୍ୱିତ କରିପାରିବେ, ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ମାନସିକ ପ୍ରଭାବ ଗୃହ ଭିତରେ ଭଲ ରହିବ, ଖୁସି ମିଜାଜରେ ରହିବେ। ନୂତନ ନୂଆ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଗୋଟେ ପ୍ରୟାସ ରହିବ ଏବଂ ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ସମ୍ପର୍କ ଆଗକୁ ବଢ଼ିବ। ନିଜ ଭିତରେ ତିକ୍ତତା ଦୂରୀଭୂତ ହେବ। ସମ୍ପର୍କ ବଢ଼ିବା ପାଇଁ ଗୋଟିଏ ନୂଆ ଚିନ୍ତା କରି ଆପଣ ସଫଳ ମଣ୍ଡିତ ହେବେ। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ ଏବଂ ଯାହା ଆପଣଙ୍କର ପାରିବାରିକ ସମସ୍ୟା ଥିଲା ଦୂର ହେବା ସହିତ କର୍ମଜୀବୀ ମହିଳାମାନେ ଆର୍ଥିକ ଅଗ୍ରସର ହେବେ ଏବଂ କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ ଗୋଟାଏ ନୂଆ ଦିଗ ସୃଷ୍ଟି ହେବ। ବା ମାନସିକ ପର୍ଯ୍ୟାୟରେ ଆପଣ ପରିଶ୍ରମ କରିଛନ୍ତି, ପୂର୍ବରୁ ଭାବିଥିଲେ, ଚେଷ୍ଟା କରିଥିଲେ, ମିଳିନଥିଲା, ଏ ମାସଟିରେ ସେଠି ପ୍ରାପ୍ତ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବା ସହିତ ନୂତନ କରି କର୍ମ ନିଯୁକ୍ତି ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। କର୍ମ ନିଯୁକ୍ତି କ୍ଷେତ୍ରରେ ସରକାରୀ ବା ବେସରକାରୀ ସ୍ତରରେ ଥିବା ବ୍ୟକ୍ତିମାନେ, ସେମାନଙ୍କର ଚିନ୍ତା ଉଚ୍ଚକୋଟୀରେ ରହିବ। ପଦୋନ୍ନତି ପାଇବେ, କର୍ମ ସଫଳତା ମିଳିବ। କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଥିଲା ଦୂର ହେବ। ଚେଷ୍ଟା କରନ୍ତୁ, ଯଦି ପୂର୍ବରୁ କିଛି ବିବାଦ ଥିଲା, ସମସ୍ୟା ଥିଲା, ସମାଧାନ କରିବା ପାଇଁ କିଛି ବ୍ୟକ୍ତିଙ୍କର ସାହାଯ୍ୟ ନିଅନ୍ତୁ, ନିଶ୍ଚିତ ଭାବରେ ହେଇଯିବ। ଯଦି ଏ ମାସରେ କିଛି ବ୍ୟକ୍ତିଙ୍କୁ ଆପଣ ଚିନ୍ତା କରୁଛନ୍ତି ସାହାଯ୍ୟ କରିବା ପାଇଁ, ସେ ବ୍ୟକ୍ତିଙ୍କ ସାଙ୍ଗେ ଯୋଗସୂତ୍ର ରଖନ୍ତୁ। ବ୍ୟକ୍ତିଟି ଆପଣଙ୍କୁ ସାହାଯ୍ୟ ନିଶ୍ଚିତ କରିବ, କିନ୍ତୁ ଆପଣଙ୍କୁ ପଛରେ ଲାଗିବାକୁ ପଡ଼ିବ। ସନ୍ତାନମାନଙ୍କୁ ନେଇକି ଗୋଟିଏ ଶୁଭ ମାସ ରହିବ ବା ଯେଉଁମାନେ ନୂତନ ସନ୍ତାନ ଜାତ କ୍ଷେତ୍ରରେ ଗ୍ରହ ବଳ ଯୋଗ ଶ୍ରେଷ୍ଠ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବ୍ୟବସାୟିକ ସମ୍ପର୍କ ଭଲ ରହିବ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବା ପୂର୍ବ ବ୍ୟବସାୟ ଯଦି ଆପଣ ଚିନ୍ତା କରୁଛନ୍ତି, ଉଭୟ ବ୍ୟବସାୟକୁ ନେଇ ଆପଣ ଖୁସି ରହିବେ, ଲାଭ କରିବେ। ଯଦି ଆପଣଙ୍କର ବାକି ଥିବା ଅର୍ଥକୁ ପ୍ରାପ୍ତି ହେବା ପାଇଁ ଆପଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ମାନସିକ ସ୍ତରରେ ଉତ୍ସାହ ବଢ଼ିବ। କୌଣସି ଯଦି କାର୍ଯ୍ୟ ଆପଣ କରୁଛନ୍ତି, ଆଗେଇକି ସେ କାର୍ଯ୍ୟଟି କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗ ବା ସମସ୍ତଙ୍କୁ ଏକଜୁଟ କରି ଆଗକୁ ବଢ଼ିବା, ନିଜର ଚିନ୍ତାଧାରା ଉନ୍ନତ ହେବା ବା କୌଣସି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିକରି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ ଏବଂ ସଫଳ ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ବିଶେଷ କରି ମାଙ୍ଗଳିକ କର୍ମ କରିବା ପାଇଁ, ବନ୍ଧୁଲାଭ, ବିବାହ, ବ୍ରତ ବା କୌଣସି ଗୃହ କାର୍ଯ୍ୟ ଯଦି ଆପଣ ଚିନ୍ତା କରୁଛନ୍ତି କରିବା ପାଇଁ, ତ୍ୱରାନ୍ୱିତ କରିପାରନ୍ତୁ। ବିଶେଷ କରି ବହୁତ ଶୁଭ ଫଳ ପାଇବେ। ଏ ମାସରେ ମଧ୍ୟ ଦୂରଯାତ୍ରା କରିବା ସହିତ ତୀର୍ଥ କ୍ଷେତ୍ରରେ ଆପଣ କିଛି ଅଧିକ ଚିନ୍ତା କରିପାରନ୍ତି ବା ଆଧ୍ୟାତ୍ମିକ ପରିବେଶରେ ନିଜକୁ ମଧ୍ୟ ନିୟୋଜିତ କରିବେ। ବନ୍ଧୁ ଲାଭ ସହିତ କିଛି ନୂଆ କାର୍ଯ୍ୟ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଏ ମାସଟି ଅତ୍ୟନ୍ତ ଶୁଭ ମାସ ରହିବ। ମକର ରାଶି କ୍ଷେତ୍ରରେ ଆପଣଙ୍କର ଅଗଷ୍ଟ ମାସଟି ଶୁଭ ମାସ ହୋଇଥିବା ହେତୁ ଆପଣ ଯଦି କିଛି ଭାବିଛନ୍ତି ସେ କାର୍ଯ୍ୟକୁ କରିବା ପାଇଁ, କରନ୍ତୁ। ପୂର୍ବରୁ ଯଦି ଆପଣ ବାର ବାର କରୁଥିଲେ, ସେ କାର୍ଯ୍ୟଟି ହେଇପାରୁନଥିଲା, ବାକି ରହିଯାଉଥିଲା, ପୂର୍ଣ୍ଣାଙ୍ଗ ହେବାରେ ସମସ୍ୟା ସୃଷ୍ଟି ହେଉଥିଲା, ସେ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ହେବ। କିନ୍ତୁ କିଛି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଯଦି ଅର୍ଥ ନେଣଦେଣ କରୁଛନ୍ତି, ଆପଣ ଦେଖି ଚାହିଁ କରନ୍ତୁ। କାରଣ ଦାୟିତ୍ୱବାନ ବ୍ୟକ୍ତି ହିସାବରେ ଯଦି ବ୍ୟକ୍ତି ଆପଣଙ୍କୁ କୌଣସି ପ୍ରକାର ଜବାବ ଦେଇଥାଏ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟଟି କରିବାରେ ସମର୍ଥ ନ ହେଇପାରେ, କାରଣ ଆପଣଙ୍କର ଅର୍ଥ ବ୍ୟୟ ଅଧିକ ଦେଖାଉଛି। ଯେହେତୁ ଲାଭ ବି ଅଛି, ବ୍ୟୟ ବି ଅଛି, ତେଣୁ ବିଶେଷ କରି ଧ୍ୟାନ ଦେବା ଆବଶ୍ୟକ। ଆପଣ ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଗ୍ରହରାଜ ଶନିକି ଗୋଟେ ତୈଳ ଦୀପ ଜାଳି ଗ୍ରହରାଜ ଶନିଙ୍କର ଆଶୀର୍ବାଦ ନିଅନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମ ମନ୍ତ୍ରଟି ପାଠ କରିବା ସହିତ କିଛି ବୁଲା ଶ୍ୱାନକୁ ଖାଇବାକୁ ଦିଅନ୍ତୁ ବା ଗୋମାତାକୁ ପ୍ରତ୍ୟେକ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ ଏବଂ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁଟି ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।